ଚାଲିବା ଆରମ୍ଭ କରନ୍ତୁ। ସବୁବେଳେ ଭଗବାନଙ୍କ ନାମ ଜପ କରନ୍ତୁ। ପରିବେଶକୁ ସଫାସୁତୁରା ରଖନ୍ତୁ। ସମସ୍ତଙ୍କ ସହିତ ମିଳିମିଶି ରୁହନ୍ତୁ। କରିବା ଦ୍ୱାରା ଆପଣଙ୍କ ମନରେ ବହୁତ ଭଲ ଭାବନା ସବୁ ଆସିବ। ଯେମିତିକି ଆପଣ ରାସ୍ତାରେ ଯାଉଛନ୍ତି, ଦେଖିଲେ ଗୋଟେ ଗୋଡ଼ି କିମ୍ବା କଣ୍ଟା ପଡ଼ିଛି, ତାକୁ କାଢ଼ିଦେବା। ଆପଣ ରାସ୍ତାରେ ଯିବା ସମୟରେ ଅନେକ ଜାଗାରେ ପାଣିର ବ୍ୟବସ୍ଥା କରାହେଇଛି, ଟ୍ୟାପ୍ ଲାଗିଛି, ଟ୍ୟାପ୍ ଖୋଲା ଅଛି, ପାଣି ବନ୍ଦ କରିଦେବା। ଏଇଭଳି ସବୁ କର୍ମ ସବୁ ଆସିଯିବ ମନକୁ, ମାନେ ଭଲ କାମ ଯାହାକି ଆମ ସମାଜର ହିତରେ ଯେଉଁ କର୍ମ ଅଛି ସବୁ ଆସିଯିବ। ନାମ ଜପ କରିବା ଦ୍ୱାରା ଆପଣଙ୍କ ମନ ଭିତରେ ଆଉ ଏତେ ରାଗ ଆସିବନି। ଆପଣ ଯେଉଁ ରାଗୁଥିଲେ ଆଗରୁ, ସେ ରାଗ ଦୂର ଯିବ, ସେସବୁ ରାଗ ଦୂରେଇ ଯିବ। ସେଥିପାଇଁ ଆପଣଙ୍କ ମନରେ ସବୁବେଳେ ଭଗବାନଙ୍କ ଚିନ୍ତା ରହିବା ଉଚିତ। ଯେ ଭଗବାନଙ୍କ ଚିନ୍ତା କରେ, ସେ କେବେ ବି କୌଣସି ଭୁଲ କାମ କରିପାରିବ ନାହିଁ, କୌଣସି ଅନ୍ୟାୟ କାମ କରିପାରିବ ନାହିଁ। ନାମ ଜପ ଏହିପରି ଏପରି ଏକ ଅଭ୍ୟାସ। ନାମ ଜପ କରିବା ଦ୍ୱାରା ଆପଣଙ୍କ ମନରେ, କର୍ମରେ ସବୁ ଭଲ କାମ, ଭଲ ଚିନ୍ତା ଆସିବ। ଯେଉଁମାନେ ସମସ୍ତେ ନାମ ଜପ କରୁଛନ୍ତି, ସେମାନେ ଜାଣିପାରୁଥିବେ, ନାମ ଜପ ଏପରି ଏକ ଅଭ୍ୟାସ, ଆପଣଙ୍କୁ ରୂପାନ୍ତର କରିଦେବ। ଆପଣଙ୍କର ମନ, ପ୍ରାଣ, ଶରୀର ସବୁକିଛି ରୂପାନ୍ତର ହୋଇଯିବ। ସବୁବେଳେ ଭଗବାନଙ୍କ ନାମ ଜପ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କ କଥା ଚିନ୍ତା କରନ୍ତୁ, କର୍ମ କରିଚାଲନ୍ତୁ। ନିରନ୍ତର ଆପଣ କର୍ମ କରିଚାଲନ୍ତୁ। ଅଳସ୍ୟକୁ ଦୂର କରନ୍ତୁ, ଅଳସ୍ୟରେ ପଡ଼ନ୍ତୁ ନାହିଁ। ସବୁବେଳେ ସକାଳ 5ଟାରୁ ଉଠିବାକୁ ଆରମ୍ଭ କରନ୍ତୁ। ଏହା ଏକ ଉତ୍ତମ ଅଭ୍ୟାସ। ଯଦି ଆମେ ସକାଳ 5ରୁ ଉଠିବା, ତାହେଲେ ବହୁତ ସମୟ ପାଇବା କର୍ମ କରିବା ପାଇଁ। ସେଥିପାଇଁ ସମସ୍ତେ ସକାଳ 5ଟାରୁ ଉଠନ୍ତୁ, ନିଜର ନିତ୍ୟକର୍ମ କରନ୍ତୁ, ଶାରୀରିକ ପରିଶ୍ରମ କରନ୍ତୁ, ଯୋଗ କରନ୍ତୁ, ଚାଲନ୍ତୁ, ଦୌଡ଼ାଦୌଡ଼ି କରନ୍ତୁ, ଏକ୍ସରସାଇଜ କରନ୍ତୁ। ଏହା ନିହାତି ଆବଶ୍ୟକ। ଆପଣମାନେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଗୁରୁଜନଙ୍କ ସେବା କରନ୍ତୁ, ଗୁରୁଜନଙ୍କ କଥା ମାନନ୍ତୁ, ନାମ ଜପ କରନ୍ତୁ ନିରନ୍ତର। ନିରନ୍ତର ନାମ ଜପ ହିଁ ଆପଣଙ୍କୁ ଆଣିଦେବ ସବୁକିଛି। ଦେଖନ୍ତୁ, ଭଲ ମନ ଚିନ୍ତା ଆସିଯିବ, ମନରେ ଭଲ ଚିନ୍ତା ଆସିଯିବ। ଆପଣ ଯାହା ବି ଅନ୍ୟାୟ ଦେଖିବେ, ସାଙ୍ଗେ ସାଙ୍ଗେ ଜାଣିପାରିବେ ଯେ ଏହା ଭୁଲ ହେଉଛି। ସାଙ୍ଗେ ସାଙ୍ଗେ ସୁଧାରିବାକୁ ଆପଣ ଆରମ୍ଭ କରିଦେବେ। ସେଥିପାଇଁ ଆପଣମାନେ ସଦା ସର୍ବଦା ନାମ ଜପ କରନ୍ତୁ। ନାମ ଜପ ହିଁ ଆପଣଙ୍କୁ ସବୁକିଛି ଦେଇଦେବ। ଅଭ୍ୟାସ ରଖନ୍ତୁ, ଗୋଟେ ମାସ ନାମ ଜପ କରନ୍ତୁ ନିରନ୍ତର, ସବୁବେଳେ ଅହରହ ଭଗବାନଙ୍କୁ ସ୍ମରଣ।